ତ ସାଙ୍ଗମାନେ, ଆମେ ଏବେ ବାହାରିଲୁ ଚିକା ତିରୁପତି ମନ୍ଦିର। ତ ଚାଲନ୍ତୁ ଦେଖିବା କେମିତି କ'ଣ ବୁଲାବୁଲି ହେଉଛି। ତ ଚାଲନ୍ତୁ।
କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ଡୁ ହଉ।
ସୋ ଫ୍ରେଣ୍ଡସ୍, ଇଏ ହେଉଛି ମନ୍ଦିର ଭିତରର ଦୃଶ୍ୟ। ବାହାରେ ଭୋଗ ପାଇଁ ମାନେ କ'ଣ କହିଲେ ହଇରାଣ କରୁଛନ୍ତି। ଏକାଥରେ 10ଟା ଭୋଗ ଦୋକାନୀ ଆସି କହୁଛନ୍ତି ଆମ ପାଖରୁ ନିଅନ୍ତୁ। ସେଥିପାଇଁ ବାହାରେ ଭିଡ଼ିଓ କରିପାରିନୁ, ଭିତରେ ଆସି ଭିଡ଼ିଓ କଲୁ ମନ୍ଦିର ଭିତରେ। ଆଉ ଦେଖିପାରୁଥିବେ ମନ୍ଦିର ବାହାରର ଦୃଶ୍ୟ। ବର୍ତ୍ତମାନ ଆମେ ଦର୍ଶନ କରି ଠାକୁରଙ୍କୁ ଆସି ସାରିଛୁ। ଆଉ ବାହାରର ଦୃଶ୍ୟ ଦେଖିପାରୁଥିବେ, ବହୁତ ଭଲ ଲାଗିବ, ଶାନ୍ତି ଲାଗିବ। ଆଉ ଆମେ ଫାଇନାଲି ଆସିକି ରୁମ୍ରେ ପହଞ୍ଚିଗଲୁ। ଆଉ ରୁମ୍ରେ ବର୍ତ୍ତମାନ ଆମର ଅନ୍ନ ଗ୍ରହଣ ଚାଲିଛି, ଭାତ, ଡାଲମା, ଭଜା। ଆଉ ଭୋକ କଲା ଆସିକି ପହଞ୍ଚୁ ପହଞ୍ଚୁ, ସେଥିପାଇଁ ଆସିଲି ତ ଖାଇବା ଆରମ୍ଭ କରିଦେଲୁ। ଆଉ ବର୍ତ୍ତମାନ ଶାନ୍ତିରେ ଆସି ଘରେ ପହଞ୍ଚିକି ଖାଇବା ଚାଲିଛି। ଆଉ ଆପଣମାନେ କେଉଁମାନେ ଅଛନ୍ତି ଏଇଠି ବାଙ୍ଗାଲୋରରେ ଆଉ ଚିକା ତିରୁପତି ବୁଲୁଛନ୍ତି, ନିହାତି ଭାବରେ କମେଣ୍ଟ କରିବେ। ରହୁଛି, ନମସ୍କାର।